କ'ଣ ଅସୁବିଧା ହେଇଛି? ଆଉ କ'ଣ କରିବା ମଉସା, ଆପଣ କାଗଜରେ ଆପଣଙ୍କର ଯୋଉ ସରକାରୀ ନିୟମ ଯୋଉଟା 60 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଭତ୍ତା ପାଇବା, ଆପଣ 60 ବର୍ଷ ହେଇନି।
ବିଡିଓ ଶୁଣିଲେନି, ଶୁଣିଲେନି ଅଭିଯୋଗ ବି ତହସିଲଦାର। ଏମିତି ଅଭିଯୋଗର ଲମ୍ବା ଫର୍ଦ୍ଦ ଆପଣ ଅନେକ ସମୟରେ ଶୁଣିଥିବେ କିମ୍ବା ଦେଖିଥିବେ, କିନ୍ତୁ ଆମେ ଆଜି ଏମିତି ଜଣେ ଅଫିସରଙ୍କ କଥା କହିବୁ ଯିଏ ଅଭିଯୋଗ ଶୁଣିଥିଲେ ଏବଂ ଯାହା ଶୁଣିଥିଲେ ତାହା ନିଜେ ପରଖି ଦେଖିଥିଲେ। ଦେଖନ୍ତୁ ଏ ଭିଜୁଆଲ। ନଦୀ ଭିତରେ ଚାଲିଛନ୍ତି କିଛି ଲୋକ। ଧୂସର ରଙ୍ଗର ପ୍ୟାଣ୍ଟ ଏବଂ ହାଲକା ଗୋଲାପୀ ରଙ୍ଗର ସାର୍ଟ ପିନ୍ଧି ପାଣିରେ ପଶି ଯାଉଥିବା ଏ ବ୍ୟକ୍ତି ଜଣକ ହେଉଛନ୍ତି କାମାକ୍ଷାନଗର ବିଡିଓ ବିକାଶ କୁମାର ମହାନ୍ତି। ଅପହଞ୍ଚ ଇଲାକାରେ ପହଞ୍ଚି ଲୋକଙ୍କ ଅଭିଯୋଗ ଶୁଣାଣି କରିଥିଲେ ବିଡିଓ। ଏ ଦୃଶ୍ୟ ଢେଙ୍କାନାଳ କାମାକ୍ଷାନଗର ବ୍ଲକ ଗୁଣ୍ଡିଚାନାଳୀର। ଘର ଦୁଆର ମୁହଁରେ ସ୍ଥାନୀୟ ପ୍ରଶାସନର ମୁଖ୍ୟକୁ ପାଇ ଖୁସି ହୋଇଯାଇଥିଲେ ଲୋକେ। ବଖାଣି ବସିଥିଲେ ଗୋଟିଏ ପରେ ଗୋଟିଏ ସମସ୍ୟା। କିଏ ଆବାସ, କିଏ ଭତ୍ତା ତ କିଏ ଖାଦ୍ୟ ସୁରକ୍ଷା ଯୋଜନାରେ କେମିତି ସାମିଲ ହେବେ ସେ ସମ୍ପର୍କରେ ଗୁହାରି କରିଥିଲେ। କିଏ ଉଠାଇଥିଲେ ଗାଁ ରାସ୍ତା ଆଉ ନଈ ବ୍ରିଜ୍ କଥା। ଜଣ ଜଣ କରି ସମସ୍ତଙ୍କ ଅଭିଯୋଗ ଶୁଣିଲେ ବିଡିଓ, ସମାଧାନର ପ୍ରତିଶ୍ରୁତି ବି ଦେଲେ।
ଆମେ ନଦୀ ପାର ହେଇକି ଆମେ ଖଟ ବୋହିକିନା ପେସେଣ୍ଟ ମାନେ ଆଣିକି ମେଡ଼ିକାଲ ଯାଉଛୁ। ଏତେ ଅସୁବିଧାରେ ଆମେ ଅଛୁ। ଆଉ ଦିନେ ବିଡିଓ ଆସିଥିଲା, ବିଡିଓ ଆସିକି ଦେଖିକି ଯାଇଛି। ତେବେ ତୁରନ୍ତ କରିବା ପାଇଁ ସେ ଚାହୁଁଛି।
ବିଡିଓ ଆସିଥିଲେ, ସେ କହିକି ଯାଇଛନ୍ତି, ନାହିଁ ଆପଣଙ୍କର କାମ ସୁରୁଖୁରୁରେ ଆମେ କରିଦେବୁ, ବହୁତ ଶୀଘ୍ର ହେବ ବୋଲି କହିଛନ୍ତି।
ଏଠି ଆମର ନଦୀ ଯାହା ଅଛି ସେଇଟା ବହୁତ ଆମକୁ ଅସୁବିଧାରେ ପକାଉଛି। ନଦୀ ବଢ଼ିଲା ବେଳକୁ ଆମେ ଛୁଆ ପିଲା ବି ପାଠ ପଢ଼ିବା ପାଇଁ ଆସିପାରୁନାହାନ୍ତି ସ୍କୁଲକୁ ବି। ଆଉ ଯେଉଁ ସିରିୟସ୍ ପେସେଣ୍ଟମାନଙ୍କୁ ବି ଏଠି ଖଟରେ ବୋହିକି ଆମେ ମେଡ଼ିକାଲ ନେଉଛୁ।
ଏଠି ଲୋକଙ୍କ ସମସ୍ୟା ପାଲଟିଛି ରାମିଆଳ ନଦୀ। ନଦୀରେ ବ୍ରିଜ୍ ନଥିବାରୁ ନିତି ଏମିତି ନଦୀ ପାର ହୋଇ ଯାଆସ କରନ୍ତି ସ୍ଥାନୀୟ ଲୋକେ। ନଦୀରେ ବ୍ରିଜ୍ ନାହିଁ କି ଗାଁକୁ ଭଲ ରାସ୍ତା ଖଣ୍ଡେ ନାହିଁ। ନଦୀ ପାର ହେବା ପରେ ସରକାରୀ ବାବୁ ଚାଲି ଚାଲି 2 କିଲୋମିଟର ଯିବା ପରେ ପହଞ୍ଚିଥିଲେ ଗୁଣ୍ଡିଚାନାଳୀରେ। ମାଟି ରାସ୍ତା ହୋଇଥିବାରୁ ବର୍ଷା ଦିନେ ଗାଁକୁ କୌଣସି ଗାଡ଼ି ଆସିପାରେ ନାହିଁ। ଯଦି ଏହି ସମୟରେ କାହାର ଦେହ ଖରାପ ହେଲା ତେବେ କଥା ସରିଲା। ଏହାଛଡ଼ା ଏଠିକାର ଅନେକ ଲୋକ ଭତ୍ତା, ଖାଦ୍ୟ ସୁରକ୍ଷା ଯୋଜନା ଏବଂ ଆବାସ ଯୋଜନାରୁ ବଞ୍ଚିତ। ଅନେକ ଥର ଏ ଅଫିସରୁ ସେ ଅଫିସ ଯାଇ ଗୁହାରି କରିଛନ୍ତି। ଆଜି କିନ୍ତୁ ଏଭଳି ଅପହଞ୍ଚ ଇଲାକାକୁ ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ ଧାଇଁ ଆସିଥିଲେ ବିଡିଓ। ଅଭିଯୋଗ ଶୁଣି ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି। ରାମିଆଳ ନଦୀ ଉପରେ ସେତୁ ନିର୍ମାଣ ପାଇଁ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି।
ବିଡିଓ ଆସିଲେ କହିଲେ ଏଇଟା କରାହେଉଛି, ଧୀରେ ଧୀରେ ହେବ, ଆସ୍ତେ ଆସ୍ତେ ହେବ, ଏମିତି ପ୍ରତିଶ୍ରୁତି ଦେଇକି ଗଲେ। ଆଉ
ରାସ୍ତାଟା ହେବା ହେବା ହେଇକିରି ଅଧା ଖଣ୍ଡିଆ କରିଦେଇକି ଆଉ ଅଧା ସେମିତି ମାଟି ବେସ୍ ଅଛି, ସେଇଥିରେ କିଛି ଯିବା ଆସିବା କରି ହେଉନାହିଁ।
ସେଠି କଂକ୍ରିଟ ରୋଡର ମଧ୍ୟ ପ୍ରୋଭିଜନ ଅଲରେଡ଼ି କରାହେଇଛି। ସେଠି ଆଉ 100 ମିଟରର କଂକ୍ରିଟ ରୋଡ ଦରକାର ଥିଲା, ଯେଉଁଟାକି ଲୋକମାନେ ଡିମାଣ୍ଡ କରିଛନ୍ତି, ସେଟା ବି ଖୁବ୍ ଶୀଘ୍ର ପୂରଣ କରିଦିଆଯିବ। ଆଉ ଯେଉଁ କନେକ୍ଟିଭିଟି କହୁଛନ୍ତି, କନେକ୍ଟିଭିଟି ଅଲରେଡ଼ି ଅଛି ଆମର, ବଟ୍ ଯେହେତୁ ଡିଷ୍ଟାନ୍ସ ଗୋଟେ ଫ୍ୟାକ୍ଟର ରହୁଛି, ଲୋକମାନଙ୍କୁ 6-7 କିଲୋମିଟର ବୁଲିକି ଆସିବାକୁ ପଡ଼ୁଛି, ସେଥିପାଇଁ ଲୋକମାନେ ନଦୀ ପାର ହେଇକି ଯିବାକୁ ପ୍ରିଫର କରୁଛନ୍ତି। ଯେ ନଦୀ ଉପରେ ଯେଉଁ ବ୍ରିଜ୍ର ଡିମାଣ୍ଡ କରୁଛନ୍ତି, ସେଇଟା ଆମେ ଆମର ହାୟର ଅଥରିଟିକୁ ଜଣେଇବୁ। ସେ ଦିଗରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନେବୁ।
ଅପହଞ୍ଚ ଇଲାକାକୁ ଯାଇ ବିଡିଓ ଲୋକଙ୍କ ଅଭିଯୋଗ ଶୁଣିଥିବାରୁ ଲୋକେ ବେଶ୍ ଖୁସି ଅଛନ୍ତି ଆଉ କହିଛନ୍ତି ସରକାରୀ ବାବୁ ହେବ ତ ଏମିତି ବିକାଶ ବାବୁଙ୍କ ଭଳି। କାମାକ୍ଷାନଗରରୁ ତରୁଣ କୁମାର ଦାସ, ନ୍ୟୁଜ୍ 7।